ସମୁଦ୍ର ବେଳାଭୂମିରେ ବିରଳ ପ୍ରଜାତିର ମୃତ ବିରାଟକାୟ ଟେନ ସାର୍କ ମାଛ। ଏରସମା ବ୍ଲକ ପଦ୍ମପୁର ପଂଚାୟତ ରାମତାରା ଶିଆଳି ବେଳାଭୂମିରେ ଏକ ବିରଳ ପ୍ରଜାତିର ବିରାଟକାୟ ଟେନ ମୃତ ସାର୍କ ମାଛ ଲାଗିଥିବା ଲୋକ ଦେଖି ବନବିଭାଗକୁ ଖବର ଦେଇଥିଲେ। ବନବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ସାର୍କ ମାଛକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ମାଛ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଭିଡ଼ ଲାଗି ରହିଥିଲା। ପ୍ରାଥମିକ ସୂଚନା ଅନୁସାରେ ଏହି ମାଛଟିର ଲମ୍ବ 30 ଫୁଟ ଏବଂ ଓସାର 6 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଏହି ସାର୍କ ମାଛର ଓଜନ ଏତେ ଥିଲା, ତାହା ଟ୍ରାକ୍ଟର ମଧ୍ୟ ଟାଣିପାରିନଥିଲା। ଏହି ବିରାଟକାୟ ମାଛର କେଉଁ କାରଣରୁ ମୃତ୍ୟୁ ହୋଇଛି ଏବଂ ଏହା ଶିଆଳି ବେଳାଭୂମି ସମୁଦ୍ରକୁ ଆସିଲା କେମିତି, ତାହା ଅସ୍ପଷ୍ଟ ରହିଛି। ତେବେ ଆଜି ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ହେବ ବୋଲି ଏରସମା ବନବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, A Media 24.